ନମସ୍କାର, କନକ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆପଣ ସମସ୍ତେ ଜାଣିଥିବେ, ମହିଳାମାନେ ସ୍ୱାବଲମ୍ବୀ ହେବା ସହ ନିଜର ପାରଦର୍ଶିତା ଦେଖାଇ ଏକ ନୂତନ ପରିଚୟ ସୃଷ୍ଟି କରୁଛନ୍ତି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଜାଗମରା ସ୍ଥିତ ସମାଜ ଶକ୍ତି ମହିଳା ସଂଘଠାରେ, ଯେଉଁଠି ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇ ନିଜର ନୂତନ ପରିଚୟ ସୃଷ୍ଟି କରିଛନ୍ତି। ଏଠାରେ 45ଟି ମହିଳା ନିୟୋଜିତ ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବ ହେବା ପାଇଁ ପ୍ରୋତ୍ସାହନ କରୁଛନ୍ତି। ଏହି ସଂଘରେ ବହୁତ ପ୍ରକାର ନିର୍ମାଣ ଏବଂ ଉତ୍ପାଦନ କରାଯାଉଛି। ପୂଜା ସାମଗ୍ରୀଠୁ ଆରମ୍ଭ କରି ପେପର ପ୍ଲେଟ୍, ମିଲେଟ୍, ନୁଡଲ୍ସ ବହୁତ ଜିନିଷ ଉତ୍ପାଦନ ହେଉଛି। ବହୁ ମାତ୍ରାରେ ମହିଳାମାନେ ସ୍ୱାବଲମ୍ବୀ ହୋଇ ବହୁତ ଖୁସି ଅନୁଭବ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସଂଘରେ ଆଉ କିଭଳି ପ୍ରକାରର ନିର୍ମାଣ ଏବଂ ଉତ୍ପାଦନ କରାଯାଉଛି ଏବଂ ମହିଳାମାନେ ନିଜେ ନିୟୋଜିତ ହୋଇ ସ୍ୱାବଲମ୍ବୀ ହୋଇ କାମ କରୁଥିବାରୁ କ'ଣ ଅନୁଭବ କରୁଛନ୍ତି।
ସମାଜ ଶକ୍ତି କ୍ଷୁଦ୍ର ଶିଳ୍ପୀମାନଙ୍କୁ ସମସ୍ତ ସହାୟତା 5 ବର୍ଷ ହେବ ଯୋଗାଇ ଆସୁଛି। ରାଜ୍ୟରେ ଛୋଟ ଛୋଟ ଉଦ୍ୟୋଗୀମାନଙ୍କର ଅର୍ଥନୀତି ସୁଦୃଢ଼ କିପରି ହେବ, ଏହି ଉଦ୍ଦେଶ୍ୟ ନେଇ ସମାଜ ଶକ୍ତି କାମ କରୁଛି। ଏବେ ସୁଦ୍ଧା ପ୍ରତି ଜିଲ୍ଲାରେ ପହଞ୍ଚିବା ସହ 4000ରୁ ଅଧିକ କ୍ଷୁଦ୍ର ଶିଳ୍ପ ତିଆରି କରାଇଛି ସମାଜ ଶକ୍ତି। ଗୋଟିଏ କ୍ଷୁଦ୍ର ଶିଳ୍ପ ବସାଇବାକୁ ଆବଶ୍ୟକ ହେଉଥିବା କଞ୍ଚାମାଲରୁ ଆରମ୍ଭ କରି ମେସିନ୍ ଯୋଗାଇବା, ମେସିନ୍ ଚଳାଇବା, ଟ୍ରେନିଂ ଦେବା ଓ ପ୍ରଡକ୍ସନ୍ ହେଉଥିବା ମେଟେରିଆଲକୁ ମାର୍କେଟିଂ କରିବା ଭଳି ସମସ୍ତ କାର୍ଯ୍ୟର ଭାର ନେଉଛି ସମାଜ ଶକ୍ତି। ଅଗରବତୀ, କର୍ପୂର, ସଞ୍ଜସଳିତା, ପେପର ପ୍ଲେଟ୍, ନୁଡୁଲ୍ସ ଏହି ସମସ୍ତ ଜିନିଷ ପ୍ରସ୍ତୁତି କରିବା ମେସିନ୍ ଯୋଗାଉଛି ଏହି ସଂସ୍ଥା।
ଗୋଟେ ସଂଘର ଦାୟିତ୍ୱ ତୁଲାଇବାକୁ ହେଲେ ଆମେ ଖାଲି ଗୋଟେ ମାନେ ସଂଘର ସଭାପତି ହେଇଗଲେ ତା ନୁହଁ। ଆମ ପାଖେ ଯେତିକି ମେମ୍ବର ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ରୋଜଗାରର ବାଟ ଦେଖାଇବା ପାଇଁ ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁକରି ଏଇ ମହାସଂଘ ମାଧ୍ୟମରେ ଆମେ ସମାଜ ଶକ୍ତି ପାଖରୁ କିଛି ଗୋଟେ ପ୍ରୋଜେକ୍ଟ ଆଣି ଆମ ମହାସଂଘରେ ମାଆମାନଙ୍କୁ କାମ, ଅଗରବତୀ ଉପରେ କାମ ଦିଆଯାଇଛି। ସେଠି ଆମର 20 ଜଣ ମହିଳା ନିୟୋଜିତ ଅଛନ୍ତି। କାମ ବି ଭଲ ଚାଲିଛି, ସେମାନେ ବି ଖୁସି ଅଛନ୍ତି ଏଇଥିରୁ 2 ପଇସା ଇନକମ୍ କରିକି। ଆମର ଏଇଠି ଆମ ସଂଘରେ ମିଲେଟ୍ ମିଶନର, ଯେମିତି ଆମର କି ସରକାର ଏଇନା ମିଲେଟ୍ ଉପରେ ବେଶୀ ପ୍ରଚାର ପ୍ରସାର କରୁଛନ୍ତି, ମିଲେଟ୍କୁ ମୁଖ୍ୟ ଫୁଡ଼୍ ଉପରେ ଏଇନା ବେଶୀ ଯେମିତି ତାଙ୍କର ପ୍ରଚାର ପ୍ରସାର ଚାଲିଛି, ଆମେ ବି ସେଇ ମିଲେଟ୍ ଉପରେ ଆମର ଏଠି କାର୍ଯ୍ୟକ୍ରମ ଚାଲିବ। ଆଗକୁ ଆମର ଅଛି ନାପକିନ୍, ଆମର ମହିଳାମାନଙ୍କର ଯେଉଁ ପ୍ୟାଡ଼୍ ମେସିନ୍ ସେ ବି ପଡ଼ିଛି, ପ୍ୟାଡ଼୍ ଉପରେ ବି କାମ ଚାଲିବ, କାମ ଚାଲିଛି ଅଲରେଡ଼ି। ପ୍ୟାଡ଼୍ ଆମର ଏଠି ତିଆରି ବି ଚାଲିଛି। ଆଉ ଏଇ ଏବେ ଚାଲିବ ରିସେଣ୍ଟଲି ମିଲେଟ୍ ଉପରେ କାମ ଏଠି ଚାଲିବ। ନା, ସେମାନେ ବହୁତ ଖୁସି ଅଛନ୍ତି, ଯାହାକି ଆଜିକା ଡେଟ୍ରେ ଲୋକ ସଂଘ କରିକିରି ବି ଏପର୍ଯ୍ୟନ୍ତ କାର୍ଯ୍ୟ ମାନେ ରୋଜଗାରର ପନ୍ଥାଟା ପାଇନଥିଲେ। ଆମର ଏଠି ବାରଭୁଜା ମହାସଂଘରେ ଯେଉଁମାନେ ସବୁ ଯେଉଁ ମେମ୍ବରମାନେ ଜଡ଼ିତ ଅଛନ୍ତି, ସେମାନେ ଏଇ ସଂଘ ମାଧ୍ୟମରେ ସମାଜ ଶକ୍ତି ଆମ ଜଗନ୍ନାଥ ଉଦ୍ୟୋଗରୁ ଏଇ ଅଗରବତୀ ମିଶନରେ କାମ କରି ସେମାନେ ବି ବହୁତ ଖୁସି ଅଛନ୍ତି। ପ୍ରଥମେ ତ ଆମର ପ୍ୟାଡ଼୍ ମେସିନ୍ କାମ ଚାଲିଥିଲା, ସେଥିରେ ଆମରି ଗ୍ରୁପ୍ର 10 ଜଣ ମହିଳା ନିୟୋଜିତ ଥିଲେ। ଆମର ଏଇ ପ୍ୟାଡ଼୍ କାମ ପାଇଁକି ଆମର ଯାଇଛନ୍ତି ଗୁଜୁରାଟ, ଯାଇଥିଲେ ଆମର ଟ୍ରେନିଂ ପାଇଁ ବରୋଦରା। ସେଠି ଆମର 10 ଦିନିଆ ଗୋଟେ ଟ୍ରେନିଂ ହେଇଥିଲା। ସେଠୁ ଟ୍ରେନିଂ ଆଣି ତା'ର ମେସିନ୍ ଆଉ ସବୁ ଯାହା ତା'ର ସରଞ୍ଜାମ ଆମକୁ ବି ଯୋଗେଇଥିଲେ। ସେ କାମ ବି ଅଲରେଡ଼ି ଚାଲିଛି।
ପ୍ରଥମତଃ ଲେଡ଼ିଜ୍ମାନଙ୍କୁ ନେଇକି ଆମେ କାମ ଷ୍ଟାର୍ଟ କରିଥିଲୁ, ଯେହେତୁ ଯେଉଁମାନେ ଲେଡ଼ିଜ୍ମାନେ ଅନଏମ୍ପ୍ଲୟମେଣ୍ଟ ହେଇକି ଘରେ ରହୁଛନ୍ତି, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଏଠି ସମାଜ ଶକ୍ତି ଷ୍ଟାର୍ଟ କରିଥିଲୁ। ଆଉ ସେମାନଙ୍କୁ ବି କିଛି ରୋଜଗାରକ୍ଷମ ବି କରେଇ ଦେଇଛୁ, ଯେଉଁମାନେ କି ଆଜିକା ଡେଟ୍ରେ ମାସକୁ କିଛି ନହେଲେ 10ରୁ 15 ହଜାର କମେଇ ପାରୁଛନ୍ତି ଆମ ଥ୍ରୁରୁ କାମ କରିକି। ମ୍ୟାଡ଼ାମ୍, ଏଠି ଅଗରବତୀ ହେଉଛି, ପେପର୍ ପ୍ଲେଟ୍ ହେଉଛି, କର୍ପୂର ହେଉଛି, ଆଉ ରହିଲା ଆପଣଙ୍କର ଅଏଲ୍ ମେକିଂ ମେସିନ୍ ଉପରେ କାମ ହେଉଛି। ବର୍ତ୍ତମାନ ମ୍ୟାଡ଼ାମ୍ 20ରୁ 25 ଜଣ ମହିଳା ଏବେ ଏଠି କାମ କରୁଛନ୍ତି। ଆଗକୁ ତ ମ୍ୟାଡ଼ାମ୍ ଅନୁଷ୍ଠାନ ଆଗକୁ ଆହୁରି ବଢ଼ିବ, ଆଉ ତା ଉପରେ ବି ଆମେ ବହୁତ କାମ କରୁଛୁ। ଆଉ ତାପରେ ମେସିନ୍ ବି ଆମେ ଅବିକା ମାର୍କେଟରେ ବିକ୍ରି କରିବା ଷ୍ଟାର୍ଟ କରିଛୁ। ଅଗରବତୀ ହେଉ, ପେପର୍ ପ୍ଲେଟ୍ ଆଉ ଅଏଲ୍ ମେକିଂ, କର୍ପୂର, ପଲଭାଇଜର, କ୍ୟାଟେଲ୍ ଫିଡ଼ର, ଏସବୁ ମେସିନ୍ ଅବିକା ଆମେ ମାର୍କେଟରେ ବିକିବା ବି ଷ୍ଟାର୍ଟ କରିଛୁ। ମ୍ୟାଡ଼ାମ୍, ବହୁତ ମିନିମମ୍ ପ୍ରାଇସ୍ରେ, ବହୁତ ଲୋଏଷ୍ଟ ପ୍ରାଇସ୍ରେ ଆମେ ମେସିନ୍ ଦେଉଛୁ। ଷ୍ଟାର୍ଟିଂ ପ୍ରାଇସ୍ 70,000ରୁ ହିଁ ରଖୁଛୁ। ଆଉ ମେସିନ୍ ଉପରେ ଲାଇଫ୍ ଟାଇମ୍ ଫ୍ରି ସର୍ଭିସ୍ ଦେଉଛୁ। ଆଉ ଯେଉଁ ଯାହା ବି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ନେଇକି ମେସିନ୍ରେ, ତାକୁ ଆମେ ଆମ ଥ୍ରୁରୁ ମାର୍କେଟିଂ କରାଇ ଦେଉଛୁ। ମାର୍କେଟିଂ ଆମେ ହିଁ ରଖୁଛୁ।
ଯାହା ବି ପ୍ରଡ଼କ୍ସନ୍ ହେବ ସେ ଆମକୁ ଦେଇପାରିବେ। ପ୍ରାୟତଃ ଆମର ଯାଉଛି ଆଉଟ୍ ଅଫ୍ ଓଡ଼ିଶା ଯାଉଛି କିଛି ମ୍ୟାଟେରିଆଲ୍, ଆଉ କିଛି ମ୍ୟାଟେରିଆଲ୍ ଓଡ଼ିଶା ଭିତରେ ଆମର ନିଜର ବ୍ରାଣ୍ଡିଂ ଅଛି, ନିଜର ପରଫ୍ୟୁମ୍ ଦିଆ ହେଇକି ନିଜେ ବିକ୍ରି କରିଦେଉଛୁ।
ସ୍ୱଳ୍ପ ଅର୍ଥ ବିନିଯୋଗରେ ନୂତନ ବ୍ୟବସାୟ ଆରମ୍ଭ କରି ସମାଜରେ ମହିଳା ଏବଂ ଯୁବପିଢ଼ି କିପରି ଆତ୍ମନିର୍ଭରଶୀଳ ହେବେ, ଏହି ମୂଳ ଲକ୍ଷ୍ୟ ରଖିଛି ସମାଜ ଶକ୍ତି। ଏହାଛଡ଼ା ସବୁଠୁ ବଡ଼ କଥା ହେଉଛି, ଏହି ଅନୁଷ୍ଠାନ ମାଗଣାରେ ଟ୍ରେନିଂ ଦେଇ କୁଶଳୀ କାରିଗର କଲା ପରେ ବ୍ୟବସାୟ ପାଇଁ ଆଉ ସମସ୍ତ ସହାୟତା ଦେଉଛି। ବହୁ ମହିଳା ଏବଂ ଯୁବବର୍ଗ ଜଗନ୍ନାଥ ଉଦ୍ୟୋଗ ସହ ଯୋଡ଼ି ହୋଇ ବହୁ ସଫଳତା ପାଇଛନ୍ତି।